ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ବରଷର ତ ପଣସ କଠା ନୂଆ ହେଲି ଲୋ ମା। ପଣସ କଠା ଯାକ ପୁରା ବସିକି ଛନ ଛନ ହେଇ କାଟିଦେଲି ପଣସ। ତାପରେ ଟିକେ କଡ଼େଇରେ ସିଝେଇ ଦେଲି, ଲୁଣ ଟିକେ ପକେଇଦେଲି, ହଳଦୀ ଟିକେ ପକେଇଦେଲି, ତାହିଁରେ ଆଳୁ ଦୁଇଟା ପକେଇଛି। ପକେଇକିରି ତ ଏପଟକୁ ସେପଟକୁ କରିଦେଇ ତାହିଁରେ ଢାଙ୍କଣା ଘୋଡ଼େଇ ଦେଲି। ତାପରେ ସିଝିଗଲା ତ ଛାଣିକିରି ଏଇଠି କାଢ଼ି ଦେଇଛି। ତାହିଁରେ ତ ଚିଲି କରିବା ପାଇଁ ପଣସ ଚିଲିରେ ଟିକେ ଜିରା ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ତାହିଁରେ ଟିକେ ନାକ ଲଙ୍କା ଗୁଣ୍ଡ, ଆଉ ତାହିଁରେ ଟିକେ ନା ଚିକେନ୍ ମସଲା ବି ପକେଇଲି ସାଙ୍ଗ। ତାହିଁରେ ତ ଅଦା ଆଉ ରସୁଣକୁ ଧରିକିରି ତ ଛେଚିଦେଲି। ଏଇଥିରେ ଛେଚି ଦେଇକିରି ତ ଏକାନି ମାଡ଼ କରିଦେଲି। ଆଉ ଛନଛନିଆ ଭୃସୁଙ୍ଗା ପତ୍ର ଦୁଇଟା ବି ତା ଦେହରେ କରେଇକି ମାଡ଼ କରିଦେଲି। ଆଉ ଅଦା ରସୁଣ ବି ଟିକେ ନାକୁ କରେଇକି ମାଡ଼ କରିଦେଲି। ମାଡ଼ କରିଦେଇକି ତ ଆଉ ଟିକେ ନମକ ସମକ କରିଦେଇକି ତ ଆଉ ଟିକେ ହଳଦୀ ଗୁଣ୍ଡ କରେଇକି ମାରି ଦେଇକି ତ ତାପରେ ତ କାଟି ପକେଇଲି ଆଉ କର୍ଣ୍ଣଫ୍ଲାୱାରକୁ। ଆଉ ତାପରେ ତ ଧୋବ ଫର ଫର ଛନ ଛନିଆ କର୍ଣ୍ଣଫ୍ଲାୱାରକୁ ତାହିଁରେ ଟିକେ ସିଞ୍ଚନ କରିଦେଲି। ସିଞ୍ଚନ କରିଦେଇ ତାହିଁରେ ଟିକେ ନା ପାଣି ଟିକେ ଝରଣା ଟିକେ ଦେଇ ଦେଇକି ତ ଏପଟକୁ ସେପଟ, ଏପଟକୁ ସେପଟ କୁତୁ କୁତୁ କରିଦେଲି। କୁତୁ କୁତୁ କରିଦେଇକିରି ତ ତାକୁ 1 ଘଣ୍ଟା ପାଇଁ ରଖିଦେଲି ମ୍ୟାରିନେଟ୍ ପାଇଁ। ତାପରେ ତ କଡ଼େଇରେ ତେଲକୁ ଝରଣା ପଡ଼ି ଢାଳିଦେଲି। ଢାଳି ଦେଇକି ତ ତାହିଁରେ ପୁରା ଗୋଟି ଗୋଟି କରିକିରି ଆଳୁକୁ ପଣସକୁ ତାହିଁରେ ତେଲରେ ପକେଇଦେଲି। ପକେଇ ଦେଇକିରି ତ ଏପଟ ସେପଟ ଏପଟ ସେପଟ ଟିକେ କଟର କଟର କରିଦେଲି। କରିଦେଇକି ତ ଥାଳିଆରେ କାଢ଼ିଦେଲି। କାଢ଼ି ଦେଇକି ତ ଆଉ ଭାରିଟେ ପକେଇ ଦେଇକି ତ ଛାଣି ଦେଇକି ପୁରା ଥାଳିଆରେ ଦେଉଳ କରିଦେଲି। ଆଉ ପୁରା କିସ ଏଠି ତ ପୁରା ପିଆଜ ଫଡ଼ା ଫଡ଼ା, ରସୁଣ କଞ୍ଚା ଲଙ୍କା କାଟିକି ଥୋଇଦେଲି। ଥୋଇ ଦେଇକିରି ତ ପୁରା ଏଠି ଟିକିଏ ଟମାଟୋ ସସ୍, ଟିକିଏ ଚିଲି ସସ୍, ଆଉ ଟିକିଏ ସୋୟା ସସ୍, ତିନିଟା ଯାକ ଟିକିଏ ଉପର ତଳ ଟେକିକି ଟିକେ ଦେଖେଇ ଦେଉଛି। ଆଉ ମୋର ତ ଟେକା ଟେକି କରିବାର ଅଭ୍ୟାସ ଟିକେ ଅଛି। ଆଉ ତାହିଁରେ ତ ସବୁ ତିନି ପ୍ରକାର ସସ୍କୁ ଢାଳି ଦେଇକି ତ ଚାମଚରେ ଟିକେ ତଳକୁ ଉପର ତଳକୁ ଉପର ତଳକୁ ଉପର ତାହିଁରେ କରିଦେଲି। କରିଦେଇକି ତ ପୁରା କଡ଼େଇରେ ତେଲଟା ପକେଇ ଦେଇକି ତ ଆଉ ରସୁଣ କଞ୍ଚା ଲଙ୍କାକୁ ତାହିଁରେ ଶୁଆଇ ଦେଇକିରି ତାହିଁରେ ତ ପିଆଜକୁ ମାଡ଼ କରିଦେଲି। ମାଡ଼ କରିଦେଇକି ତ ତଳକୁ ଉପର ତଳକୁ ଉପର ତଳକୁ ଉପର ତଳକୁ ଉପର କରିଦେଲି। ଆଉ ତଳକୁ ଉପର କରିକି ଆଉ ଟିକେ ଉପରକୁ ଟେକିଦେଲି। ତାପରେ ତ ତଳକୁ ଉପର ତଳକୁ ଉପର କରିକି ଟିକେ ଟିକେ ଉପରୁ ଟେକୁଛି। ତାହିଁରେ ତ ସବୁ ଯାକ ପଣସ ଛଣା ଯାକ, ଆଳୁ ପଣସ ଛଣା ଯାକ କଡ଼େଇରେ ମାଡ଼ କରିଦେଇକିରି ତାପରେ ତ ଆଉ ଥରେ ତାହିଁରେ ତଳକୁ ଉପର ତଳକୁ ଉପର ତଳକୁ ଉପର କରିଦେଲି। କରିଦେଇକି ତ ସବୁ ଚିଲି ସୋୟା ସସ୍ ମିଶ୍ରଣଟାକୁ ତାହିଁରେ ତ ଢାଳିଦେଲି। ଆଉ କିସ ଆଉ ଢାଳି ଦେଇକି ଆଉ ଟିକେ ନାକୁ ଛନଛନିଆ ପାଣି ଦେଇଦେଲି। ତାପରେ ତ ତଳକୁ ଉପର ତଳକୁ ଉପର ତଳକୁ ଉପର କରିକି ନମକ ସମକ ଟିକେ କରିଦେଲି, ଟିକେ ଲୁଣ କମ୍ ହେଇଥିଲା ଯେ। ତାପରେ ତ ତଳକୁ ଉପର କରିକି ଟେକିଦେଲି। ଆଉ ତଳକୁ ଉପର କରି ଟେକିବାର ଅଭ୍ୟାସ ସାଙ୍ଗ।